ବସ୍ତ୍ର ଉତ୍ସବ 2026 ଭାରତର ହସ୍ତତନ୍ତ ପରମ୍ପରାର ଏକ ଭବ୍ୟ ଉତ୍ସବ। ଭାରତର ଚିରନ୍ତନ ହସ୍ତତନ୍ତ ପରମ୍ପରା, ସଂସ୍କୃତି, ଫ୍ୟାଶନ୍ ଓ କାରିଗରୀକୁ ନେଇ ଆୟୋଜିତ ଭବ୍ୟ ବସ୍ତ୍ର ଉତ୍ସବ 2026 ପୁରୀର ସଂସ୍କୃତି ଭବନ, ସି.ଟି. ରୋଡ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବୟସ ବର୍ଗର ଅଂଶଗ୍ରହଣକାରୀଙ୍କ ଉପସ୍ଥିତିରେ ଏହି ଉତ୍ସବ ପରମ୍ପରା, ଆଧୁନିକ ଫ୍ୟାଶନ୍, ସଂସ୍କୃତି ଓ ହସ୍ତଶିଳ୍ପର ଏକ ଅନନ୍ୟ ସମନ୍ୱୟ ପ୍ରଦର୍ଶନ କରିଥିଲା। ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ହୋଷ୍ଟ ଥିଲେ ସେଣ୍ଟର ଫର୍ ଇଣ୍ଟିଗ୍ରେଟେଡ୍ ରୁରାଲ୍ ଆଣ୍ଡ ଟ୍ରାଇବାଲ୍ ଡେଭଲପମେଣ୍ଟ। ତାର ସଭାପତି ତଥା ଡବ୍ଲ୍ୟୁଆଇସିସିଆଇ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କାଉନ୍ସିଲ୍‌ର ରାଜ୍ୟ ସଭାପତି ଶ୍ରୀମତୀ ରୁଚିମିତ୍ରା ଜଗଦେବରାୟ ମହାପାତ୍ର। ସିଆଇଆର୍ଟିଡି ପକ୍ଷରୁ ଉତ୍ସବ ଏ ହାଉସ୍ ଅଫ୍ ହ୍ୟାଣ୍ଡଲୁମ୍ ଆଣ୍ଡ ହେରିଟେଜ୍ ସହଯୋଗରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏହାର ପ୍ରିମିୟର ସପୋର୍ଟ ପାର୍ଟନର ଥିଲେ ଦ ୱାର୍ଲଡ, ଭୁବନେଶ୍ୱର। ଆସୋସିଏଟ୍ ପାର୍ଟନର ଥିଲେ ଇମ୍ଫା ଲିମିଟେଡ୍। ଗିଫ୍ଟିଂ ପାର୍ଟନର ଥିଲେ ତୃପ୍ତି ଏଣ୍ଟରପ୍ରାଇଜର୍ସ। 3ରୁ 60 ସବୁ ପିଢ଼ି ଚାଲିଲେ ହସ୍ତତନ୍ତ ପରମ୍ପରା ସହିତ। ବସ୍ତ୍ର ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଅନନ୍ୟ ହ୍ୟାଣ୍ଡଲୁମ୍ ହେରିଟେଜ୍ ୱାକ୍। 3 ବର୍ଷର ଶିଶୁଠାରୁ 60 ବର୍ଷ ବୟସର ଅଂଶଗ୍ରହଣକାରୀ ପର୍ଯ୍ୟନ୍ତ ବିଭିନ୍ନ ବୟସର ଲୋକେ ଭାରତର ବିଭିନ୍ନ ଅଞ୍ଚଳର ହସ୍ତତନ୍ତ ପରିଧାନ କରି ର୍ୟାମ୍ପରେ ଚାଲିଥିଲେ। ପ୍ରତିଯୋଗିତାଟି ଆଠଟି ବର୍ଗରେ ଆୟୋଜିତ ହୋଇଥିଲା: Teenster, Little Loom, Junior Trend Setter, Young Icon, Young Elegance, Youth Icon, Timeless Elegance, Graceful Woman। ଏହି ପଦକ୍ଷେପ ମାଧ୍ୟମରେ ହସ୍ତତନ୍ତ୍ରର କୌଣସି ବୟସ ସୀମା ନଥିବା ସହିତ ଏହା କିପରି ବିଭିନ୍ନ ପିଢ଼ିକୁ ଭାରତୀୟ ସାଂସ୍କୃତିକ ଐତିହ୍ୟ ସହିତ ଯୋଡ଼ିପାରେ, ତାହାର ଏକ ସୁନ୍ଦର ବାର୍ତ୍ତା ଦିଆଯାଇଥିଲା। ଏଥିରେ ବିଶିଷ୍ଟ ଅତିଥିମାନେ ଥିଲେ ଡକ୍ଟର ପ୍ରଧାନ ଧୀରେନ ରାୟ, ନିର୍ଦ୍ଦେଶକ, ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ, ପୁରୀ ଏବଂ କୈଳାସ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀମତୀ ସୁକୀର୍ତ୍ତି ପଟ୍ଟନାୟକ, ପ୍ରତିଷ୍ଠାତା, ଇଣ୍ଡୋଲ୍ଗ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଉଦ୍ୟୋଗୀ, ଅଂଶଗ୍ରହଣକାରୀମାନଙ୍କୁ ନିଜ ଉଦ୍ୟୋଗୀ ଯାତ୍ରା ଓ ସମାଜ ପ୍ରତି ଅବଦାନ ବିଷୟରେ ପ୍ରେରଣା ଦେଇଥିଲେ। ବିଶିଷ୍ଟ ବିଚାରକ ମଣ୍ଡଳୀ ଥିଲେ। ହ୍ୟାଣ୍ଡଲୁମ୍ ହେରିଟେଜ୍ ୱାକ୍ର ମୂଲ୍ୟାୟନ ପାଇଁ ସିନେମା, ଫ୍ୟାଶନ୍, ନୃତ୍ୟ, ଷ୍ଟାଇଲିଂ ଓ ଡିଜିଟାଲ ମିଡ଼ିଆ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ବିଚାରକ ମଣ୍ଡଳୀ ଗଠନ କରାଯାଇଥିଲା। ସମୀର ଶତପଥୀ ଅଭିନେତା, ସ୍ମୃତି ସ୍ମରଣିକା ଜଗଦେବ ରାୟ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ, ସୁନୀଲ ଜେନା କୋରିଓଗ୍ରାଫର ଓ ସେଲିବ୍ରିଟି ଷ୍ଟାଇଲିଷ୍ଟ, ଲୋରିନ୍ ନାୟକ ଇନଫ୍ଲୁଏନ୍ସର, କ୍ଷୀରାବ୍ଦି ନାୟକ ଫ୍ୟାଶନ୍ ଆଇକନ୍ ଓ ମଡେଲ, ଦିବ୍ୟାଂଶା ପଣ୍ଡା ଟିଭି ଅଭିନେତ୍ରୀ, ଚନ୍ଦନ କୁମାର ସାହୁ ବିଚାରକ, ମାମାଲି ମିଶ୍ର ବିଚାରକ, ସିବିଆନ୍ ଶରଣ ନନ୍ଦା ସେଲିବ୍ରିଟି ଷ୍ଟାଇଲିଷ୍ଟ ବିଶେଷ ବିଚାରକ, ଉଷାରାଣୀ ଡିଜାଇନର you trends. You trends ସହିତ ବିଶେଷ ramp show. You trends Bai Usharani ସହଯୋଗରେ ଆୟୋଜିତ ବିଶେଷ ର୍ୟାମ୍ପ ଶୋ କାର୍ଯ୍ୟକ୍ରମକୁ ଏକ ପ୍ରିମିୟମ୍ ଫ୍ୟାଶନ୍ ଆୟାମ ପ୍ରଦାନ କରିଥିଲା। ୟୁ ଟ୍ରେଣ୍ଡସର ପ୍ରତିଷ୍ଠାତା ଶ୍ରୀମତୀ ଉଷାରାଣୀଙ୍କ ଦ୍ୱାରା ଡିଜାଇନ୍ ଓ କ୍ୟୁରେଟ୍ କରାଯାଇଥିବା ସ୍ୱତନ୍ତ୍ର ହସ୍ତତନ୍ତ ପରିଧାନରେ ମଡେଲମାନେ ର୍ୟାମ୍ପରେ ପ୍ରଦର୍ଶନ କରିଥିଲେ। ଏହି ର୍ୟାମ୍ପ ଶୋ ମାଧ୍ୟମରେ ପାରମ୍ପରିକ ହସ୍ତତନ୍ତ କାରିଗରୀ କିପରି ଆଧୁନିକ ଫ୍ୟାଶନ୍ ସହିତ ସୁନ୍ଦର ଭାବରେ ସମନ୍ୱିତ ହୋଇପାରେ, ତାହା ପ୍ରଦର୍ଶିତ ହୋଇଥିଲା। ବିଶିଷ୍ଟ ବିଚାରକ ଓ ଅତିଥିମାନଙ୍କ ସହିତ ଶ୍ରୀମତୀ ଉଷାରାଣୀ ଏବଂ ପ୍ରତିଷ୍ଠିତ ସେଲିବ୍ରିଟି ଷ୍ଟାଇଲିଷ୍ଟ ସିବିଆନ୍ ଶରଣ ନନ୍ଦା ଏହି ହାଇଟେକ୍ ୱାକ୍ର ସାକ୍ଷୀ ରହିଥିଲେ। ସଂସ୍କୃତି ସହିତ କାର୍ଯ୍ୟକ୍ରମରେ ଓଲିଉଡ୍ ଶିଳ୍ପର ଜଣେ ପ୍ରଭାବଶାଳୀ ର୍ୟାପର କଳ୍କୀଙ୍କ ବିଶେଷ ପ୍ରଦର୍ଶନୀ ଦର୍ଶକମାନଙ୍କୁ ଆଧୁନିକ ମନୋରଞ୍ଜନର ଅନୁଭବ ଦେଇଥିଲା। ଏହା ସହିତ ପରମ୍ପରା ଓ ସାଂସ୍କୃତିକ ଦୂତ ଦେବଯାନୀ ହୋତାଙ୍କ ବିଶେଷ ସାଂସ୍କୃତିକ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ଭାରତୀୟ ପାରମ୍ପରିକ କଳାର ଭାବଧାରାରେ ସମୃଦ୍ଧ କରିଥିଲା। କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ ଟିଭି ଆଙ୍କର ଓ ପ୍ରସିଦ୍ଧ କଳାକାର ଶ୍ରୀ ଶୁଭଜିତ ପଣ୍ଡା, ଯିଏ ନିଜ ଉପସ୍ଥାପନା କାର୍ଯ୍ୟକ୍ରମକୁ ଉତ୍ସାହ ଓ ଆକର୍ଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜ, ସଂସ୍କୃତି, କଳା ଓ ଐତିହ୍ୟ କ୍ଷେତ୍ରରେ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତି, କଳାକାର, କାରିଗର ଓ ସହଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଶୁତୋଷ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ, ବବୁନ ମିଶ୍ର, ବହୁମୁଖୀ ପ୍ରତିଭାସମ୍ପନ୍ନ କଳାକାର, ଇନ୍ଦୁମତୀ ସର୍ବୋଦୟ, ଲାଇଫ୍ ଟାଇମ୍ ମେମ୍ବର, ଓଡ଼ିଶା, ଶ୍ରୀମତୀ ହରପ୍ରୀତା, କାରିଗର, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ପାଇଁ ସ୍ୱତନ୍ତ୍ର ପତାକା ପ୍ରସ୍ତୁତିରେ ଅବଦାନ, ସବ୍ୟସାଚୀ ସେନାପତି, ଅବିନାଶ ମହାନ୍ତି, ଅପରାଜିତା ପ୍ରିୟଦର୍ଶିନୀ ମାଝୀ, ସ୍ୱାଧୀନ କଣ୍ଟେଣ୍ଟ କ୍ରିଏଟର, କାର୍ଯ୍ୟକ୍ରମକୁ ଦୃଶ୍ୟମାନ୍ୟତା ଓ ପ୍ରଚାର ପ୍ରଦାନ ପାଇଁ, ଡବ୍ଲ୍ୟୁଆଇସିସିଆଇ ଓଏଚ୍ଆର୍ସି ପୁରୀ ଜିଲ୍ଲାର ସଦସ୍ୟମାନେ ସହଯୋଗ ଓ ଅବଦାନ ପାଇଁ, ବିଶେଷ କରି ଶ୍ରୀମତୀ ହରପ୍ରୀତାଙ୍କ ସମ୍ମାନ ମାଧ୍ୟମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ସହିତ ଜଡ଼ିତ ପବିତ୍ର କଳା ପରମ୍ପରାକୁ ସୁରକ୍ଷିତ ରଖୁଥିବା ଓଡ଼ିଶାର କାରିଗରମାନଙ୍କ ଅବଦାନକୁ ସ୍ୱୀକୃତି ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ପୁରୀର ନିର୍ଦ୍ଦେଶକ ଡକ୍ଟର ପ୍ରଧାନ ଧୀରେନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସେ ବିଶିଷ୍ଟ ଅତିଥି, ବିଚାରକ ମଣ୍ଡଳୀ, ଅଂଶଗ୍ରହଣକାରୀ, ସହଯୋଗୀ, ଡିଜାଇନର, କଳାକାର, କାରିଗର, ସମର୍ଥକ, ଗଣମାଧ୍ୟମ ଏବଂ ବସ୍ତ୍ର ଉତ୍ସବ 2026କୁ ଏକ ସ୍ମରଣୀୟ ହସ୍ତତନ୍ତ ଉତ୍ସବରେ ପରିଣତ କରିଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ସାର୍, ଏ ଯେଉଁ ଉତ୍ସବ ଅନୁଷ୍ଠାନ ଆଜି ବସ୍ତ୍ରାଳୟର, କ'ଣ କହିବେ?
ଜାତୀୟ ହସ୍ତତନ୍ତ ସପ୍ତାହ ପାଳନ ଅବସରରେ ଆଜି ଉତ୍ସବ ଏ ହାଉସ୍ ଅଫ୍ ହ୍ୟାଣ୍ଡଲୁମ୍ ତରଫରୁ ଆଜି ବସ୍ତ୍ର ଉତ୍ସବ ୨୦୨୬ ସଂସ୍କୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଛି। ଏହି ମଞ୍ଚରେ, ଏହି ପବିତ୍ର ମଞ୍ଚରେ ଏବଂ ଗୁରୁତ୍ୱପୂର୍ଣ୍ଣ ମଞ୍ଚରେ ହ୍ୟାଣ୍ଡଲୁମ୍କୁ ଗୋଟେ ରେନେସା ବା ରିଭଲ୍ୟୁସନ୍, ଜନଜାଗରଣ, ଜନାଦୃତ କରିବା ପାଇଁ ନବଜାଗରଣ ସୃଷ୍ଟି କରାଯାଇ ସାଧାରଣ ଲୋକଙ୍କୁ ଗଣମାଧ୍ୟମର ବନ୍ଧୁଗଣ ମାଧ୍ୟମରେ, ବିଭିନ୍ନ ପ୍ରତିଯୋଗୀଙ୍କ ମାଧ୍ୟମରେ ବାର୍ତ୍ତା ଦିଆଗଲା, ହସ୍ତତନ୍ତକୁ ଆପଣାନ୍ତୁ। ଯେହେତୁ ହସ୍ତତନ୍ତ ଆମ ଜାତୀୟ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏଥିରେ ଆମର ସ୍ୱାଭିମାନ, ସ୍ୱତନ୍ତ୍ରତା, ସ୍ୱାବଲମ୍ବତା ଏବଂ ଆମର ସମ୍ମାନ, ଓଡ଼ିଆର ଅସ୍ମିତା ସହବନ୍ଧିତ ଥିବାରୁ ଏହା ଗୁରୁତ୍ୱ ବହନ କରେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଏ ମଞ୍ଚରେ ଆଜି ପ୍ରଚାର ପ୍ରସାର କରି ସଫଳତାର ସହ ଆୟୋଜନ କରାଯାଇଥିବାରୁ ମୁଁ ଆୟୋଜକମାନଙ୍କୁ ସାଧୁବାଦ ଜଣାଉଛି ଏବଂ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ ଏହି ହ୍ୟାଣ୍ଡଲୁମ୍ ଜନାଦୃତ ହେଉ, ଅକ୍ରସ୍ ଇଣ୍ଡିଆ ଏଇଟା ଯେମିତି ସଫଳତା ଲାଭ କରୁ। ଜୟ ହିନ୍ଦ।
ହଁ, ମୁଁ ରୁଚିମିତ୍ରା ଜଗଦେବ ମହାପାତ୍ର, ବସ୍ତ୍ର ଉତ୍ସବ 2026ର ହୋଷ୍ଟ and President of Centre of Integrated Rural and Tribal Development, CIRTD। ବସ୍ତ୍ର ଉତ୍ସବ ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଆଣ୍ଡ ୱିକ୍କୁ ସେଲିବ୍ରେସନ୍ କରିବା ପାଇଁ ପାଳନ କରିଥିଲୁ। ଏଥିରେ ଆମେ ଗୋଲ୍ଡେନ୍ ହେରିଟେଜ୍ ୱାକ୍, ଯେଉଁଟା 3 ବର୍ଷରୁ ନେଇକି 60+ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରେ ରଖିଥିଲୁ। ଗୋଟେ କମ୍ପିଟିସନ୍ ନୁହେଁ, କିନ୍ତୁ ୱିଭର୍ସ ଆଉ ଆର୍ଟିସନ୍ସ ମାନଙ୍କ ପାଇଁ ଗୋଟେ ସୌହାର୍ଦ୍ଦର ବାର୍ତ୍ତା, କିପରି ଭାବରେ ଆମର ହସ୍ତତନ୍ତ ଆଗକୁ ଯାଇପାରିବ, ଡିଫରେଣ୍ଟ କଷ୍ଟମାଇଜେସନ୍ ହେଇକି ସବୁ ପିଢ଼ି ଆକୁ କେମିତି ପିନ୍ଧିପାରିବ, ତାକୁ ନେଇକି ଆମେ ଗୋଟେ ଡିଜାଇନର୍ସ ମାନଙ୍କ ସହିତ, ହଲିଉଡ଼ ଷ୍ଟାର୍ସ ମାନଙ୍କ ସହିତ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ କୋଲାବରେସନ୍ କରିକି କରିଥିଲୁ। ଖୁବ୍ ସୁନ୍ଦର ଦିନଟି ରହିଲା। ଏହାକୁ ସପୋର୍ଟ କରିଥିଲେ ଆମର ପ୍ରିମିୟମ୍ ସପୋର୍ଟ ପାର୍ଟନର ଥିଲେ ଦି ୱାର୍ଲଡ ଭୁବନେଶ୍ୱର ଆଣ୍ଡ ଆମର କୋ ସ୍ପନ୍ସର ଥିଲେ ଇମ୍ଫା ଆଣ୍ଡ ଆମର ହୋଷ୍ଟିଂ ଅର୍ଗାନାଇଜେସନ୍ CIRTD ଉତ୍ସବ ହାଉସ୍ ଅଫ୍ ହ୍ୟାଣ୍ଡଲୁମ୍ ଏବଂ ୟୁଟ୍ରେଣ୍ଡ ସହିତ କୋଲାବରେସନ୍ କରିଥିଲା। ତ ଦିନଟି ଖୁବ୍ ସୁନ୍ଦର ରହିଲା। ଆଉ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା, ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ ଏବଂ ସବୁ ଷ୍ଟେଟ୍ରେ ଲୋକମାନଙ୍କୁ ଆମର ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ମଧ୍ୟ ଉତ୍ସାହିତ କରନ୍ତୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.